ସମୁଦ୍ର ପାଏନ୍ କାଁ ହେଲାଜେ ନୁନିଆ ଲାଗ୍ସି, ଆସୁନ୍ ଜାନ୍ମା। ଅନେକ ଦିନ ତଲର୍ କଥା, ଗୁଟେ ଗାଁନ ଦୁଇଟା ଭାଇ ରହୁଥିଲେ। ବଡ଼ ଭାଇର୍ ନାଁ ହେଲା ରାମ ଆଉ ସାନ୍ ଭାଇର୍ ନାଁ ହେଲା ଶ୍ୟାମ। ବଡ଼ ଭାଇ ବହୁତଟି ଧନୀ ଥିଲା, କିନ୍ତୁ ସାନ୍ ଭାଇଟା ବହୁତ ଗରିବ ଥିଲା। ଦୁଇ ବେଲ୍ ଖାଇବାର୍ ଲାଗି ବି ତାହାକେ ତାର୍ ପରିବାରକେ ଭଲସେ ନାଇଁ ମିଲୁଥାଇ। ସବୁ ବର୍ଷ ବାଗିର୍ ଦିଆଲି ଭଲସେ ମାନବାର୍ ଲାଗି ଆଶା କରି କରି ସେ ସାନ୍ ଭାଇ ଶ୍ୟାମ କିଛି ସାହାଯ୍ୟ ମାଗବାର୍ ଲାଗି ତାର୍ ବଡ଼ ଭାଇ ନିକେ ଗଲା। ହେଲେ ବଡ଼ ଭାଇ ସାହାଯ୍ୟ କରବାର୍ ବଦଲା ବହୁତ ଗାଲିଗୁଲା ଦେଇକରି ଘରୁ ବାହାର କରିଦେଲା। ବଡ଼ ଭାଇନୁ ହିନିସ୍ତା ହେଇକରି ମନ ଦୁଃଖ କରି କରି ଘରକେ ଫେରୁଥିବାର୍ ବେଲ୍କେ ରାସ୍ତାନ ଜଣେ ବୁଢ଼ା ଲୋକକେ ଭେଟ୍ଲେ ଶ୍ୟାମ। ସେ ବୁଢ଼ା ଲୋକ୍ ପାଖେ ଗୁଟେ କାଠ୍ ବୁଝାଟେ ଥିଲା। ବୁଢ଼ା ଶ୍ୟାମକେ ଦେଖିକରି କହେଲା, "ବାବୁ, ତୋର୍ ମନ୍ ଏତ୍କି ଉଦାସ କାଁ ହେଲାଜେ ହେଇଛି? ଆଏଜ୍ ଦୀପାବଲି ଦିନ ଖୁସ୍ ହେବାର୍ କଥା, ଏନ୍ତା ଉଦାସ କାଁ ହେଲାଜେ ଅଛୁ?" ବଏଲା। ଇହାଦେ ଶ୍ୟାମ ତାର୍ ସବୁ କଥା କହେଲା ସେ ବୁଢ଼ା ଲୋକକେ। ବୁଢ଼ା ଲୋକଟା ଶ୍ୟାମନୁ ସବୁ କଥା ଶୁନିକରି କହେଲା, "ବାବୁ, ତୁଇ ମୋର୍ ଇ ସବୁ କାଠ୍କେ ମୋର୍ ଘରେ ପହୁଞ୍ଚେଇ ଦେ। ମୁଇଁ ତତେ ଗୁଟେ ଜିନିଷ୍ଟେ ଦେମି, ଯେନ୍ ଫଳରେ କି ତୁଇ ଧନୀ ହେଇଯିବୁ।" ଶ୍ୟାମ ସେ ବୁଢ଼ା ଲୋକର୍ କଥା ମାନିକରି କାଠ୍ମାନେ ଧରିକରି ତାର୍ ଘରେ ପହୁଞ୍ଚାଲା। ଘରେ ପହୁଞ୍ଚେଇ କରି ଶ୍ୟାମ ବୁଢ଼ା ଲୋକଟା ଶ୍ୟାମକେ ଗୁଟେ ମାଲପୁଆ ଦେଲା ଆର୍ କହେଲା, "ବାବୁ, ଜଙ୍ଗଲକେ ଗଲା ବେଲ୍କେ ଗୁଟେ ଜାଗାନ ତିନିଟା ଗଛ୍ ଦେଖ୍ବୁ, ଆଉ ସେ ଗଛ୍ ମାନେ ତତେ ବିଚିତ୍ର ଲାଗ୍ବା, ଆଉ ତାର୍ ପାଖେ ଗୁଟେ ଚଟାଣଟେ ଥିବା। ସେ ଚଟାଣ ପାଖେ ଗୁଟେ ଗୁମ୍ଫାଟେ ଥିବା। ସେ ଗୁମ୍ଫା ଭିତରେ ତିନିଟା ବୁଠି ବୁଠି ଲୋକ୍ ରହେସନ୍। ସେମାନେ ମାଲପୁଆକେ ବହୁତ ଭଲ୍ ପାଏସନ୍। ତୁଇ ସେମାନଙ୍କୁ ମାଲପୁଆ ବଦଲା ତାକର୍ନୁ ଚକି ମାଗ୍ବୁ।" ଶ୍ୟାମ ସେ ବୁଢ଼ା ଲୋକର୍ କଥା ମାନିକରି ଗୁମ୍ଫା ନିକେ ଯାଇକରି ପହଞ୍ଚିଲା ଆର୍ ଦେଖ୍ଲା ତିନିଟା ବୁଠି ଲୋକ୍ ଅଛନ୍। ସେମାନେ ଶ୍ୟାମର୍ ହାତେ ମାଲପୁଆ ଦେଖିକରି ତାର୍ ନିକେ ଦୌଡ଼ି ଦୌଡ଼ି ଆସ୍ଲେ, କିନ୍ତୁ ଶ୍ୟାମ ମାଲପୁଆ ବଦଲା ସେମାନଙ୍କୁ ଚକି ମାଗ୍ଲା। ଶେଷ୍କେ ସେ ତିନ୍ ଜଣ ବୁଠି ଲୋକମାନେ ଶ୍ୟାମକେ ଚକି ଦେଇଦେଲେ ଆର୍ ମାଲପୁଆ ନିଜେ ନେଇଗଲେ। ଆର୍ ଶ୍ୟାମକେ କହିଲେ, "ଦେଖ, ଇଟା କେନ୍ସି ସାଧାରଣ ଚକି ନୁହେଁସି। ଇତାକେ ତୁମେ ଯାହା ମାଗ୍ବ ତାହା ମିଲ୍ବା, ଆଉ ନିଜର୍ ଯେତେବେଲେ ଦରକାର୍ ପୂରା ହେଇଯିବା, ଗୁଟେ ଲାଲ୍ କପଡ଼ା ଇତାର୍ ଉପରେ ଡାବି ଦେବ, ତାପରେ ଯାଇକରି ଇଟା ବନ୍ଦ ହେବା।" ଶ୍ୟାମ ହଁ ବଏଲା ଆଉ ଚକିକେ ଧରିକରି ତାର୍ ଘରେ ପହଞ୍ଚିଲା। ଇଆଡ଼େ ଘରେ ଯେ ଶ୍ୟାମର୍ ସ୍ତ୍ରୀ ଆଉ ପିଲାମାନେ ଭୋକେ ଅଛନ୍। ତାପରେ ଶ୍ୟାମ ତାର୍ ସ୍ତ୍ରୀକେ କହେଲା, "ଗୋଟେ ଲାଲ୍ କପଡ଼ା ଆନ।" ଆଉ ଚକିକେ କହେଲା, "ଚକି ଚକି ଭାତ ଦେ, ଚକି ଚକି ତରକାରୀ ଦେ।" ହଠାତ୍ ଚକିନୁ ଗରମ ଗରମ ଭାତ ତରକାରୀ ବାହାରି ପଡ଼ଲା। ସେଦିନ ସେଟା ଖାଇକରି ଶ୍ୟାମର ପରିବାର ରାତି ଖୁସିନ ଶୁଇଲେ। ଆର ଦିନ ଶ୍ୟାମ ଫେର୍ ଚକିକେ କହେଲା, "ଚକି ଚକି ଚାଉଲ୍ ଦେ, ଚକି ଚକି ଦାଏଲ୍ ଦେ।" ଆର୍ କାମ୍ ସର୍ବାର୍ ପରେ ଚକି ଉପରେ ଲାଲ୍ କପଡ଼ାଟା ଡାବି ଦିଏ। ଏନ୍ତା ସେ ସବୁଦିନ କଲା, ଯେନ୍ ଫଳରେ କି ଆଉ ଦାଏଲ୍ ଚାଉଲ୍ ନାଇଁ ବାହାରଲା। ସେନ କପଡ଼ା ଡାବି ଦେଲେ କି ସେମାନଙ୍କର୍ ନିଜର୍ ଘର୍ ଚଲବାର୍ ପରେ ବାକି ଯେନ୍ ଜିନିଷ୍ ବଞ୍ଚୁଥିଲା, ସେଟା ବଜାର୍କେ ନ ବିକ୍ରି କରୁଥିଲା। ଦିନ୍କେ ଦିନ୍ ସେ ଧନୀ ହେବାର୍କେ ଲାଗ୍ଲା, ନୂଆ ଘର୍ ଗାଡ଼ି ଘିନ୍ଲା।
ଏସବୁ କଥା ଶୁନିକରି ତାର୍ ବଡ଼ ଭାଇ ଭାବଲା, ଇ କିଛି ଦିନ ତଲେ ତ ସେ ଗରିବ ହେଇକରି ଥିଲା, ଖାଇବାର୍କେ ନା ପାଉଥିଲା ଯେ ମୋର୍ ନିକେ ମାଗି ଆଉଥିଲା, ଏତେ ଜଲ୍ଦି କେନ୍ତା ଧନୀ ହେଇଗଲା? ଇଟା ଜାନବାର୍ ଲାଗି ଦିନେ ବଡ଼ ଭାଇ ଲୁକିକରି ଶ୍ୟାମର୍ ଘରକେ ଗଲା। ଚକିନୁ ଚାଉଲ୍ ଦାଏଲ୍ ବାହାରୁଥିବାରଟା ଦେଖଲା। ଆର ଦିନ ଶ୍ୟାମ ବଜାରକେ ଯାଇଥିବାର୍ ସମୟାନ ବଡ଼ ଭାଇ ଚକିକେ ଚୁରେଇ ଆନଲା ଆଉ ତାର୍ ପୁରା ପରିବାର ଘର୍ ଦ୍ୱାର ଛାଡ଼ିକରି ଗୋଟେ ଜନଶୂନ୍ୟ ଦ୍ୱୀପକେ ଯିବାର୍ ଲାଗି ଡଙ୍ଗାନ ବସଲା। ଇ କଥା ସବୁ ଦେଖିକରି ତାର୍ ସ୍ତ୍ରୀ ଚିନ୍ତା କଲା। ସେ ପଚରାଲା, ତୁମେ ଏତେ ସୁନ୍ଦର ଘର ଦ୍ୱାର ଛାଡ଼ିକରି ଆମକୁ ନେଇକରି ଏସବୁ ଇ ସମୁଦ୍ରନ କେନ୍କେ ଯାଉଛ? ରାମ ତାର୍ ସ୍ତ୍ରୀକେ କହିଲା। ତାର୍ ସ୍ତ୍ରୀର ଦ୍ୱନ୍ଦ୍ୱ ଦୂର କରବାର୍ ଲାଗି ଚକିକେ କହିଲା, ଚକି ଚକି ନୁନ୍ ଦେ। ତାପରେ ଚକି ନୁ ନୁନ୍ ବାହାରବାର୍କେ ଲାଗ୍ଲା। ଧୀରେ ଧୀରେ ଡଙ୍ଗାନ ନୁନ୍ ଗଦା ହେବାର୍କେ ଲାଗ୍ଲା। ଡଙ୍ଗାନ ନୁନ୍ ଭରିଯିବାର୍ ଲାଗି ବୋଲିକରି ଡଙ୍ଗାଟା ଟଲମଲେଇ କରି ସମୁଦ୍ରନ ବୁଡ଼ବାର୍କେ ଲାଗ୍ଲା। କାରଣ ରାମକେ ଚକି ବନ୍ଦ କରବାର୍ ଉପାୟ ଜଣା ନାଇଁ ଥାଇ। କେନ୍ତା କରି ବନ୍ଦ ହେବା ଇ କଥା ସେ ଜାନି ନାଇଁ ଥାଇ। ତାପରେ ଧୀରେ ଧୀରେ ଡଙ୍ଗାଟା ସମୁଦ୍ରନ ବୁଡ଼ିଗଲା ଆଉ ପୁରା ପରିବାର ସେନ ବୁଡ଼ିଗଲେ। କୁହାଯାଏସି ଯେ ସେଦିନୁ ସମୁଦ୍ର ଭିତରେ ଚକି ବୁଲୁଛେ ଆଉ ସେନୁ ସବୁବେଳେ ନୁନ୍ ବାହାରୁଛି, ଯେନ୍ଥିର୍ ଲାଗି କି ସମୁଦ୍ରର ପାଏନ୍ ସବୁଦିନ ଲାଗି ନୁନିଆ ଲାଗ୍ସି। ତ ଏଇଟା ଥିଲା ଗୋଟେ ନୂଆ କାହାଣୀ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ କାହାଣୀ, ନୂଆ ଇତିହାସକେ ନେଇକରି।